ଓଡ଼ିଶାରେ ନଦୀ ବଢ଼ି ନୂଆ କଥା ନୁହେଁ ଆଜ୍ଞା। ଓଡ଼ିଶାରେ ନଦୀ ବଢ଼ିର ଖବର ପ୍ରସାରଣ ମଧ୍ୟ ଇଏ ନୂଆ କଥା ନୁହଁ। କିନ୍ତୁ ନଦୀ ବଢ଼ି ଯେ ମନୁଷ୍ୟକୃତ ହୋଇପାରେ, ତାହା ନିଶ୍ଚିତ ଭାବେ ନୂଆ କଥା। ଆଉ ମଧ୍ୟ ଏ ନଦୀ ବଢ଼ି ଏକ ରାଜନୈତିକ ପର୍ବରେ ପରିଣତ ହୋଇସାରିଛି। ଏ ନଦୀ ବଢ଼ିରେ କେମିତି ଶାସକ ଦଳ, ବିରୋଧୀ ଦଳ ଆରୋପ ପ୍ରତ୍ୟାରୋପ ଚାଲେ, ତାହା ଆଜି ଉପସ୍ଥାପନାର ମୁଖ୍ୟ ବିଷୟବସ୍ତୁ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ କୁମାର ବିଶ୍ୱାଳ। କଥା ନିଆରା ଚ୍ୟାନେଲର ଆଜିର ଉପସ୍ଥାପନାକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ ନଦୀ ବଢ଼ି ଆସେ। ସେ ନଦୀ ବଢ଼ି ଦୁଇ ପ୍ରକାର ଥାଏ। ଏକରେ ପ୍ରାକୃତିକ, ଯାହା ପ୍ରକୃତି ସୃଷ୍ଟି କରିଥାଏ। ମାତ୍ରାଧିକ ବର୍ଷାରୁ ଡ୍ୟାମ୍ ଯେତେବେଳେ ପାଣି କଣ୍ଟ୍ରୋଲ ନ କରିପାରେ, ସେ ପାଣି ନଦୀକୁ ଛଡ଼ାଯାଏ। ତଳି ଅଞ୍ଚଳ ତା ବନ୍ଧବାଡ଼ ଭାଙ୍ଗି ଲୋକଙ୍କ ଧନଜୀବନ ନଷ୍ଟ କରେ। ସେ ହେଉଛି ଏକ ନଦୀ ବଢ଼ି। ଆଉ ମଧ୍ୟ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ନଦୀ ବଢ଼ି ସୃଷ୍ଟି କରାଯାଏ। ଅର୍ଥାତ୍ ଡ୍ୟାମର ପାଣି ଜାଣିଶୁଣି ଛାଡ଼ି ନଦୀବନ୍ଧ ଭଙ୍ଗାଯାଏ ଏବଂ ଲୋକଙ୍କର ଧନଜୀବନ ନଷ୍ଟ କରାଯାଏ। ଏଥିରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଜାଣିଶୁଣି ଯଦି ନଦୀ ବଢ଼ି ସୃଷ୍ଟି କରାଯାଏ, ତେବେ ଏଥିରେ ଫାଇଦା କ'ଣ? ହଁ ଆଜ୍ଞା, ଧରି ନିଅନ୍ତୁ ନଦୀ ବଢ଼ି ଆସିଲା, ସେଟା ମନୁଷ୍ୟକୃତ ହେଉ ବା ପ୍ରାକୃତିକ ହେଉ, ଲୋକଙ୍କର ଧନଜୀବନ ନଷ୍ଟ କରିବ। ସେ ସମୟରେ ରାଜନୈତିକ ଦଳ ସବୁ କ'ଣ କରିବେ ନା ରିଲିଫ କାର୍ଯ୍ୟକୁ ତଦାରଖ କରିବେ, ରିଲିଫ ଆଣି ଲୋକଙ୍କ ପାଖରେ ପହଞ୍ଚିବେ, ରନ୍ଧା ଖାଦ୍ୟ ଦେବେ, ଶୁଖିଲା ଖାଦ୍ୟ ଦେବେ, ପଲିଥିନ୍ ଦେବେ। ବା ବା ପଦ ନେବା ପାଇଁ ସେମାନେ ଲୋକଙ୍କ ସଂସ୍ପର୍ଶରେ ରହିବେ। ତାପରେ କାହାର ଘର ଭାଙ୍ଗିଛି ତାକୁ ଦିଆହେବ, ଘର ଦିଆହେବ, ଏସବୁ କାର୍ଯ୍ୟ କରନ୍ତି। କାରଣ ଏ ନଦୀ ବଢ଼ି ସମୟ ହେଉଛି ଏକ ଦୁଃଖ ସମୟ। ଦୁଃଖ ସମୟରେ ଯିଏ ପହଞ୍ଚିଲା, ତା ପ୍ରତି ଲୋକଙ୍କର ସିମ୍ପାଥି ରହିବ। ଅର୍ଥାତ୍ ଇଏ ଏକ ଚାଷ କିଆରୀର ବେଉଷଣ ସାଙ୍ଗରେ ସମାନ। ଯଦି ବର୍ତ୍ତମାନ ସେ ଲୋକଙ୍କ ଦୁଃଖରେ ସାମିଲ ଥିବେ, ତାହେଲେ ଏ ସିମ୍ପାଥିଟା, ଏ ଲୋକଙ୍କର ମନର ଦରଦଟା ଭୋଟରେ ରୂପାନ୍ତରିତ ହେବ। ତେଣୁ ସେ ସେଠି ଇଲେକ୍ସନ୍ ସମୟରେ ଗେନୋଭର ହେବେ। ଆଉ ମଧ୍ୟ ନଦୀ ବଢ଼ିଟି ଛାଡ଼ିଗଲା ପରେ ଅନେକ ବନ୍ଧବାଡ଼ କାମ ଚାଲେ। ସେଥିରେ କର୍ମୀ ବଞ୍ଚନ୍ତି, ସେଥିରେ ରାଜନୈତିକ ବ୍ୟକ୍ତିତ୍ୱ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରନ୍ତି। ତାହା କର୍ମୀ ବଞ୍ଚିବା ପାଇଁ ଏକ ମାଧ୍ୟମ। ତେଣୁ ଜାଣିଶୁଣି ମଧ୍ୟ ନଦୀ ସୃଷ୍ଟି କରାଯାଇପାରେ। ତାହା ଏକ ଉଦାହରଣ ମୁଁ ରଖୁଛି। ଏକଥା ସତ୍ୟ କି ମିଥ୍ୟା ତାହା ମଧ୍ୟ ପ୍ରମାଣ ହୋଇନାହିଁ। ଯେ ଆରୋପଟା ସତ୍ୟ ଏକଥା ମଧ୍ୟ ମୁଁ କହୁନାହିଁ, କିନ୍ତୁ ଏମିତି ବି ହୋଇପାରେ। 2011 ମସିହାରେ ବିଜେଡ଼ି ସରକାର ସମୟରେ, ସେତେବେଳେ ମୁଖ୍ୟ ବିରୋଧୀ ଦଳରେ ଥିଲେ କଂଗ୍ରେସ ଦଳ, ସେ ମଧ୍ୟ ଏକଥା ଅଭିଯୋଗ କରିଥିଲେ ଏବଂ କହିଥିଲେ ଏଇଟା ମ୍ୟାନମେଡ଼୍, ଏ ନଦୀ ବଢ଼ି ହେଉଛି ମ୍ୟାନମେଡ଼୍। ତେଣୁ NHRC ସରକାରଙ୍କୁ ଏଥିରେ ରିପୋର୍ଟ ଦାଖଲ କରିବାକୁ କହିଥିଲେ। ଆଉ ମଧ୍ୟ 2020 ମସିହାରେ ଯାଜପୁର ଡିଷ୍ଟ୍ରିକ୍ଟର କେଲୁଆ ନଦୀରେ ମଧ୍ୟ ଏକ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଇଥିଲା, ଯେଉଁଥିରେ ଓଡ଼ିଶା ଲୋକାୟୁକ୍ତ ମଧ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବାକୁ ଦାୟିତ୍ୱ ଦେଇଥିଲେ। ଯାହା ହଉ, ବାଇ ଦ we, ସେ ରେଜଲ୍ଟ କଥା ଛାଡ଼ନ୍ତୁ। ଏତିକି ଖାଲି ଆମେ ବୁଝିବା ଯେ ନଦୀ ବଢ଼ି ମଧ୍ୟ ମନୁଷ୍ୟକୃତ ହୋଇପାରେ। ଠିକ୍ ନଦୀ ବଢ଼ି ସମୟରେ ସରକାର ଦଳ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ସିମ୍ପାଥି ଡ୍ର କରିବାକୁ ବ୍ୟସ୍ତ ଥିବେ, ସେତେବେଳେ ମଧ୍ୟ ଅନୁରୂପ ଢଙ୍ଗରେ ବିରୋଧୀ ଦଳ ମଧ୍ୟ ତାଙ୍କୁ ଅପେକ୍ଷା କରିଥାନ୍ତି। କାରଣ କେଉଁଠି ସରକାର ଦଳଙ୍କର ଭୁଲ ବଟରା ରହିଲା, କେଉଁଠି ସରକାର ଦଳ ଫେଲ୍ ମାରିଲେ, କେଉଁଠି ଲୋକ ଠିକ୍ସେ ପାଇପାରିଲେ ନାହିଁ, ଲୋକଙ୍କୁ ଠିକ୍ସେ ରେସ୍କ୍ୟୁ କରାଯାଇପାରିଲା ନାହିଁ, ସେ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେ ମଧ୍ୟ ବାହା ବାହା ପଦ ନେବା ପାଇଁ ଚାହୁଁଥାନ୍ତି। ଏଥିପାଇଁ ଉଭୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ପର୍ଯ୍ୟନ୍ତ ଯାଇଥାଏ। ଏହାର ଏକ ସଦ୍ୟତମ ଉଦାହରଣ, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନରେ ଯିବା ସମୟରେ ସେଠାରେ ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ ତାଙ୍କର ସହଯୋଗୀମାନଙ୍କୁ ଧରି ପହଞ୍ଚିଥିଲେ। ଯାଉ ମୋହନ ବାବୁ ଏକା ବୋଟ୍ରେ ପଳେଇଲେ, ଏମାନଙ୍କୁ ସାଙ୍ଗରେ ନେଲେ ନାହିଁ। ତେଣୁ ଏମାନଙ୍କୁ ଇଏ ଉଭୟ ବିଧାୟିକାଙ୍କୁ ନ ନେବାରୁ ଇଏ ଖପ୍ପା ହୋଇଯାଇ ରାସ୍ତାରେ ଅନଶନରେ ବସିଥିଲେ। କାରଣ ତାଙ୍କର ଜିଦି ଥିଲା, ପ୍ରୋଟୋକଲ ଅନୁସାରେ ଆମକୁ ନ ନେଇ ବିଜେପି ଲୋକଙ୍କୁ ସାଙ୍ଗରେ ଧରି ଚାଲିଗଲେ। ତେଣୁ ସେ ମଧ୍ୟ ସେଠାରେ ମଧ୍ୟ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯାହା ବାଡ଼ାବାଡ଼ି ଏବଂ ହାତ ଉଠାଉଠି ପର୍ଯ୍ୟନ୍ତ ଯାଇଥିଲା। ଯାହା ହଉ, ପୋଲିସମାନଙ୍କ ସହାୟତାରେ ତାହା ଥମ୍ଭି ଯାଇଥିଲା ବା ଦ୍ୱନ୍ଦ୍ୱ ପ୍ରଶମିତ ହୋଇଥିଲା। ଏଥିରୁ ଆପଣମାନେ କ'ଣ ବୁଝିଲେ? ଲୋକଙ୍କୁ ସାହାଯ୍ୟ କରିବାକୁ ବ୍ୟସ୍ତ, ଏ ଲୋକଙ୍କୁ ସାହାଯ୍ୟ କରିବାକୁ ବ୍ୟସ୍ତ ନା ମାଇଲେଜ ପାଇଁ ବ୍ୟସ୍ତ ଯେ ଆମେ ଏସା କଲୁ, ଯେ ବିରୋଧୀ ଦଳ ଚାହୁଁଛି ନା ଏମାନେ କରିନଥାନ୍ତେ, ଏମାନେ କରିପାରୁନାହାନ୍ତି, ଆମେ ଏମିତି କରୁଥିଲୁ। ତେଣୁ ସେମାନଙ୍କୁ ବ୍ୟସ୍ତତା ଲୋକମାନଙ୍କୁ ଦେଖାଇବାକୁ ସେ ବି ବ୍ୟସ୍ତ। ଏଥିରୁ ସ୍ପଷ୍ଟ ଯେ ଏ ନଦୀ ବଢ଼ି କାହା ପାଇଁ ଦୁଃଖ ଆଣୁଛି ତ ଏ ନଦୀ ବଢ଼ି କାହା ପାଇଁ ଏକ ପର୍ବ ସଦୃଶ୍ୟ ହେଇଯାଉଛି। ଦେଖନ୍ତୁ, ନଦୀ ବଢ଼ିରେ ଲୋକ ସର୍ବହରା ହେଇଯାଉଛି, ସେ କେତେ ଦୁଃଖ, କେତେ ଯନ୍ତ୍ରଣା ଭିତରେ ଜର୍ଜରିତ ରହୁଛି। ସେ ଜାଗାରେ ଇଏ ସହାୟତାର ହାତ ବଢ଼ାଇବା ପାଇଁ ଏମାନଙ୍କର କମ୍ପିଟିସନ୍। ଏଥିରୁ ଆପଣମାନେ ଅନୁଭବ କରିବେ ଯେ କି ଇଏ ଘରର ବିରି କୋଳଥ ବିକିକି ନେଇକି ତାଙ୍କୁ ସବୁ ଦାନ କରୁଛନ୍ତି। ଏଥିରୁ ଆମେ ସ୍ପଷ୍ଟ ବୁଝିଲୁ ଏଇଆ ଯେ ଏ ନଦୀ ଉଭୟଙ୍କୁ ଫାଇଦା ଦେଉଛି। କାହାକୁ? ସରକାରଙ୍କୁ ଫାଇଦା ଦେଉଥିବା ସମୟରେ ମଧ୍ୟ ବିରୋଧୀ ଦଳଙ୍କୁ ଫାଇଦା ଦେଉଛି। ତେଣୁ ଏହାକୁ ଏକ ପଲିଟିକାଲ ଫେଷ୍ଟିଭାଲ ସହିତ ତୁଳନା କଲେ କିଛି ଭୁଲ ହେବ ନାହିଁ। ଆଜିର ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ବନ୍ୟା ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବହୁ ପୁରୁଣା, ଅର୍ଥାତ୍ ଏ ନୂଆ ନୁହେଁ। ଆଜି ଲୋକ ଯେତେବେଳେ ବନ୍ୟାରେ ଦୁଃଖ ଦୁର୍ଦ୍ଦଶାରେ ସଢ଼ୁଛନ୍ତି, ଆଜି ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେବା ଉଚିତ, ଲୋକମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ଆଗାମୀ ଦିନ ପାଇଁ କିଭଳି ଭାବେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରହିବା। ବନ୍ୟା କ୍ଷତିଗ୍ରସ୍ତ ଲୋକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଦଳର ଲୋକ ନୁହେଁ। ତେଣୁ ରାଜନୀତି ରାଜନୀତି ବାଟରେ ଚାଲୁ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହୁ, ସାଧାରଣ ଲୋକଙ୍କ ସୁରକ୍ଷା ଓ ଭବିଷ୍ୟତ ଉପରେ ଗୁରୁତ୍ୱ ଦିଆଯାଉ। ଶାସକ ଦଳ ବା ବିରୋଧୀ ଦଳଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ଯେଉଁ କାଦୁଅ ଖୋପଡ଼ା ଖୋପଡ଼ି ଚାଲିଛି, ସତରେ ଏମାନେ ବନ୍ୟା ବିପନ୍ନମାନଙ୍କୁ ସହଯୋଗ କରିବା ପାଇଁ ବ୍ୟସ୍ତ ନା ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ବ୍ୟସ୍ତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋର ଏ ଚ୍ୟାନେଲଟି ଆଗକୁ ଯିବା ପାଇଁ ମୋତେ ସହଯୋଗର ହାତ ବଢ଼ାନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ସହଯୋଗର ହାତ ବଢ଼ାନ୍ତୁ। ରହିଲି, ନମସ୍କାର।